खत्म हो गया, ममता हार गया।
ଦିନେ ମମତାଙ୍କର ଖାସ୍ ଲୋକ ଥିଲେ ଶୁଭେନ୍ଦୁ। ଦିଦିଙ୍କ ପରେ ହୋଇଥାନ୍ତେ ବେଙ୍ଗଲର ମୁଖ୍ୟମନ୍ତ୍ରୀ। ହେଲେ 2011ରେ ଦିଦିଙ୍କର ଏହି ବଡ଼ ନିଷ୍ପତ୍ତି ଯୋଗୁଁ ଫାଟିଲା ମମତା ଶୁଭେନ୍ଦୁଙ୍କ ସମ୍ପର୍କ। ପୁତୁରା ଅଭିଷେକଙ୍କ ଏଣ୍ଟ୍ରି ପରେ ଭାଙ୍ଗିଲା ମମତାଙ୍କ ସରକାର। ହଁ ଆଜ୍ଞା, ଦିନ ଥିଲା ମମତାଙ୍କର ଖାସ୍ ଲୋକ ଥିଲେ ଶୁଭେନ୍ଦୁ। ଟିଏମସି ପାଇଁ ବୁଲି ବୁଲି ପ୍ରଚାର ପ୍ରସାର କରୁଥିଲେ। ଏମିତିକି ମମତା ଦିଦିଙ୍କର ପୋଷ୍ଟର ବି ମାରୁଥିଲେ। ଦୁହିଁଙ୍କ ଭିତରେ ଥିଲା ମଜବୁତ ସମ୍ପର୍କ। ହେଲେ ଦୁହିଁଙ୍କ ମଧ୍ୟରେ ଏମିତି କଣ ହେଲା, ଯେଉଁଥିପାଇଁ ଭାଙ୍ଗିଗଲା ଶହ ଶହ ବର୍ଷର ସମ୍ପର୍କ? କେମିତି ଟିଏମସିର ପୋଷ୍ଟର ବୟରୁ ବିଜେପିର ଫାୟାରବ୍ରାଣ୍ଡ ନେତା ହୋଇଗଲେ ଶୁଭେନ୍ଦୁ, ଯାହାକୁ ନେଇ ଏବେଠାରୁ ଚର୍ଚ୍ଚା ଜୋର ଧରିଛି। ପଶ୍ଚିମବଙ୍ଗବାସୀ ଏବେ ଶୁଭେନ୍ଦୁଙ୍କ ରାଜନୈତିକ କ୍ୟାରିୟରକୁ ନେଇ ବେଶ ଚର୍ଚ୍ଚା ବି ରହିଛି, ଯେଉଁଥିରେ ଅମିତ ଶାହା ଶୁଭେନ୍ଦୁଙ୍କ ନାଁ ଘୋଷଣା କରିବା ପରେ ପଶ୍ଚିମବଙ୍ଗକୁ ନୂଆ ମୁଖ୍ୟମନ୍ତ୍ରୀ ମିଳିଛି, ଯେଉଁଥିରେ ଶୁଭେନ୍ଦୁଙ୍କର ପ୍ରତିକ୍ରିୟା ବି ସାମ୍ନାକୁ ଆସିଛି, ଯେଉଁଥିରେ ସେ କହିଥିଲେ, ମୋ ଉପରେ ଅମିତ ଶାହା ଓ ମୋଦିଙ୍କର ଆଶୀର୍ବାଦ ରହିଥିଲା। ସେମାନେ ମୋତେ ଦିଦିଙ୍କୁ ହରାଇ ଜିତି ଆସିବାକୁ କହିଥିଲେ, ଆଉ ସେ କଥା ମୁଁ ଏବେ ପୂରଣ କରିଛି।
काम खत्म हो गया, ममता हार गया।
ଯେଉଁଥିରେ ସେ କହିଥିଲେ, ବର୍ଷ ବର୍ଷ ଧରି ବଙ୍ଗଳାରେ ମୁଁ ଯେଉଁ କାମ କରିଥିଲି, ତା ଉପରେ ଏବେ ଲୋକେ ଭରସା କରିଛନ୍ତି ଆଉ ପଶ୍ଚିମବଙ୍ଗରେ ପ୍ରଥମ ଥର ପାଇଁ ପଦ୍ମ ଫୁଟାଇଛନ୍ତି। କାରଣ ଦିନେ ସେହି ନେତା ତୃଣମୂଳ କଂଗ୍ରେସ ଟିଏମସିର ଏକଦା ପୋଷ୍ଟର ବୟ ତଥା ନନ୍ଦୀଗ୍ରାମରେ ମମତା ବାନାର୍ଜୀଙ୍କ ଭୂମି ଅଧିଗ୍ରହଣ ବିରୋଧୀ ଆନ୍ଦୋଳନର ମୁଖ୍ୟ ଚେହେରା ରହିଥିଲେ। ଆଉ ଏବେ ମମତା ବାନାର୍ଜୀଙ୍କୁ ଗାଦିରୁ ହଟାଇ ନିଜେ ମୁଖ୍ୟମନ୍ତ୍ରୀ ପାଲଟିଛନ୍ତି। ଗତ ବିଧାନସଭା ନିର୍ବାଚନରେ ଶୁଭେନ୍ଦୁ ଅଧିକାରୀ ଉଭୟ ନନ୍ଦୀଗ୍ରାମ ଓ ଭବାନୀପୁରରେ ବିଜୟୀ ହୋଇଛନ୍ତି। ତାଙ୍କ ପାଇଁ ଭବାନୀପୁର ସିଟ୍ ଏଥିପାଇଁ ବିଶେଷ ଯେ ସେଠାରେ ସେ ଟିଏମସି ନେତ୍ରୀ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ପରାସ୍ତ କରିଛନ୍ତି। ତେବେ ମମତା ବାନାର୍ଜୀ 2026 ନିର୍ବାଚନରେ କାହିଁକି ହାର ମାନିଲେ, ଆଉ ତାହାର ମଧ୍ୟ ଏକ ବଡ଼ କାରଣ ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ମମତା 2000ରେ ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଥିଲେ, ଯାହା ପାଇଁ ତାଙ୍କୁ ଏବେ ହାରିବାକୁ ପଡ଼ିଛି। ଯେଉଁଥିରେ ମମତା 2011ରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ହେବା ପରେ ଅଧିକାଂଶ ଶୁଭେନ୍ଦୁଙ୍କୁ ତାଙ୍କ ଉତ୍ତରାଧିକାରୀ ଭାବେ ଦେଖିଥିଲେ। ତେବେ ଦୁଇ ନେତାଙ୍କ ମଧ୍ୟରେ ସେତେବେଳେ ଅବିଶ୍ୱାସ ସୃଷ୍ଟି ହେଲା, ଯେତେବେଳେ ମମତା ତାଙ୍କ ପୁତୁରା ଅଭିଷେକ ବାନାର୍ଜୀଙ୍କ ରାଜନୀତି ପ୍ରବେଶ ଘୋଷଣା କଲେ, ଯେଉଁଥିରେ ମମତାଙ୍କ ପରେ ନିଜର ସମସ୍ତ ଦାୟିତ୍ୱ ଅଭିଷେକକୁ ଦିଆଯିବା ପାଇଁ କୁହାଯାଉଥିଲା। ସେତେବେଳେ ମାତ୍ର 24 ବର୍ଷର ଅଭିଷେକକୁ ତୃଣମୂଳ ଯୁବ ଶାଖାର ଅଧ୍ୟକ୍ଷ କରାଯାଇଥିଲା। ଆଉ ମମତାଙ୍କର ଏହି ନିଷ୍ପତ୍ତି ଶୁଭେନ୍ଦୁଙ୍କୁ ଅସନ୍ତୁଷ୍ଟ କରିଥିଲା, କାରଣ ପାର୍ଟିରେ ଦୁଇଟି ଯୁବ ସଂଗଠନର ବ୍ୟବସ୍ଥା ନଥିଲା। ଏଣୁ 2014 ମସିହାରେ ଶୁଭେନ୍ଦୁଙ୍କୁ ଯୁବ ଶାଖା ଅଧ୍ୟକ୍ଷ ପଦରୁ ହଟାଇ ଦିଆଯାଇଥିଲା, ଯାହାର ପ୍ରତିଶୋଧ ଏବେ ଖୋଦ୍ ନେଇଛନ୍ତି ଶୁଭେନ୍ଦୁ। ଟିଏମସିରୁ ବାହାରି ବିଜେପିରେ ମିଶିବା ପରେ ଖୋଦ୍ ମୁଖ୍ୟମନ୍ତ୍ରୀ ଗାଦିରେ ଏବେ ବସିଛନ୍ତି, ଯେଉଁଥିରେ ମମତା ବାନାର୍ଜୀଙ୍କର ଏଭଳି ନିଷ୍ପତ୍ତି ତାଙ୍କୁ ଏବେ ହାରିବାକୁ ଦେଇଛି। ରାଜନୀତିରେ ଅଭିଷେକଙ୍କ ଏଣ୍ଟ୍ରି ଯୋଗୁଁ ଭାଙ୍ଗି ଯାଇଥିଲା ଶୁଭେନ୍ଦୁଙ୍କ ମନ। ଆଉ ସେବେଠାରୁ ହିଁ ସେ ନିଷ୍ପତ୍ତି ନେଇଥିଲେ ଯେ ମମତାଙ୍କ ସରକାର ପଶ୍ଚିମବଙ୍ଗରେ ଦିନେ ନା ଦିନେ ନିଶ୍ଚୟ ଭାଙ୍ଗିବେ। ଆଉ ସେହି ଆଶା ବି ତାଙ୍କର ପୂରଣ ହେଲା। ବହୁବାର ପରାଜିତ ହେବା ପରେ ଏବେ ସଫଳତାର ସ୍ୱାଦ ଚାଖିଲା ବିଜେପି, ଆଉ ପୁରା ବଙ୍ଗ ମାଟିରେ ଫୁଟାଇଲା ପଦ୍ମର ଆସର। ଏକ ସମୟରେ ମମତାଙ୍କ ସବୁଠୁ ନିକଟତମ ସହଯୋଗୀଙ୍କ ମଧ୍ୟରେ ଗଣା ହେଉଥିଲେ ଶୁଭେନ୍ଦୁ ଅଧିକାରୀ, ଆଉ ଆଜି ମମତାଙ୍କ ପାଇଁ ସାଜିଛନ୍ତି ପ୍ରତିଦ୍ୱନ୍ଦ୍ୱୀ। ଏ ପ୍ରକ୍ରିୟାରେ ଶୁଭେନ୍ଦୁ ନା କେବଳ ନିଜ ରାଜନୈତିକ ଭବିଷ୍ୟତକୁ ନୂଆ ଆକାର ଦେଇଛନ୍ତି, ବରଂ ଶାହା ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ବିଜେପି ଶୀର୍ଷ ନେତୃତ୍ୱଙ୍କ ବିଶ୍ୱାସଭାଜନ ମଧ୍ୟ ହୋଇଛନ୍ତି। ଶୁଭେନ୍ଦୁଙ୍କ ପ୍ରାରମ୍ଭିକ ରାଜନୈତିକ ଜୀବନରେ ଅଧିକାଂଶ ସମୟ କୃଷି ପ୍ରଧାନ ପୂର୍ବ ମେଦିନୀପୁର ଜିଲ୍ଲାର ଉପକୂଳ ଓ ଔଦ୍ୟୋଗିକ କ୍ଷେତ୍ର ନିଜର ଦବଦବା କାୟମ କରିବାରେ ବିତିଥିଲା। ତେବେ 2020ରେ ସେ ତୃଣମୂଳ କଂଗ୍ରେସରୁ ଅଲଗା ହୋଇଯାଇଥିଲେ, ଆଉ ପରେ ବିଜେପିରେ ଯୋଗ ଦେବା ପରେ ବେଙ୍ଗଲ ରାଜନୀତିରେ ଏକ ବଡ଼ ମୋଡ଼ ସାବ୍ୟସ୍ତ ହୋଇଥିଲା। ଶୁଭେନ୍ଦୁଙ୍କର ସବୁଠୁ ବଡ଼ ରାଜନୈତିକ ବାଜି 2021ରେ ନନ୍ଦୀଗ୍ରାମରେ ମମତାଙ୍କ ଚ୍ୟାଲେଞ୍ଜରେ ସମ୍ମୁଖୀନ ହେବାର ଥିଲା। ଏଥିରେ ତାଙ୍କର ବିଜୟ ସାରା ରାଜ୍ୟରେ ତାଙ୍କୁ ଲୋକପ୍ରିୟ କରିଥିଲା, ଯେଉଁ ଲୋକପ୍ରିୟତା 2026 ବିଧାନସଭା ନିର୍ବାଚନରେ ତାଙ୍କୁ ବିଜେପିର ନେତୃତ୍ୱ ନେବାରେ ସହାୟକ ସାବ୍ୟସ୍ତ ହୋଇଛି। Bureau report, Odisha Bhaskar.